ଅସୁବିଧା ସମୟରେ ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାଇଲା ଲାୟନ୍ସ କ୍ଲବ ଥୁଆପାଲି। ବରଗଡ଼ ସହରରେ ଦୀର୍ଘଦିନ ଧରି ଶବ ସତ୍କାର କରିବା ପାଇଁ ହେଉଥିବା କାଠର ସମସ୍ୟା ବିଷୟରେ ସୋସିଆଲ ମିଡିଆରେ ସଂକଳ୍ପ ପରିବାର ତରଫରୁ ଉପସ୍ଥାପନା କରାଯାଇଥିଲା। ପ୍ରକୃତରେ କାଠର ସମସ୍ୟା ହେଉଥିବା ଖବର ପାଇ ଦେବଦୂତ ସାଜିଲା ଲାୟନ୍ସ କ୍ଲବ ଥୁଆପାଲି। ଆଜି ସକାଳ ଭୋର 5ଟାରୁ ନିଜସ୍ୱ ଖର୍ଚ୍ଚରେ ଏକ 10 ଚକିଆ ଗାଡ଼ିରେ ଫୁଲ୍ ଗୋଟେ ଗାଡ଼ି ଜାଲେଣୀ କାଠ ନେଇ ବରଗଡ଼ ପହଞ୍ଚିଲେ ଲାୟନ୍ସ କ୍ଲବ ସଦସ୍ୟ ଶ୍ରୀଯୁକ୍ତ ସୁନୀଲ ବାଙ୍କା, ଶ୍ରୀଯୁକ୍ତ ସୁଶୀଲ କେଡ଼ିଆ ଓ ଶ୍ରୀ ହିମାଂଶୁ ହୋତା। ଏ ମହାମାରୀ ସମୟରେ ବରଗଡ଼ ସହରରେ ହେଉଥିବା ସମସ୍ୟାକୁ ନିଜର ସମସ୍ୟା ଭାବି ଥୁଆପାଲିରୁ ବରଗଡ଼କୁ ସାହାଯ୍ୟର ହାତ ବଢ଼ାଇଥିବା ଏ ସହୃଦୟ ବ୍ୟକ୍ତିବିଶେଷକୁ ସଂକଳ୍ପ ପରିବାର ତରଫରୁ ଓ ବରଗଡ଼ବାସୀ ଓ ଆମ ଓଡ଼ିଶା ସମାଚାର ତରଫରୁ ବହୁତ ବହୁତ ଧନ୍ୟବାଦ। ଏହିପରି କିଛି ଲୋକଙ୍କ ପାଇଁ ଆଜି ଭାରତବର୍ଷ ଗର୍ବିତ। ଆଜି ଏଇଭଳିଆ କିଛି ଲୋକଙ୍କ ପାଇଁ ଆମେ କୋଭିଡ଼ ଜନିତ ସମସ୍ୟାକୁ କିଛି ମାତ୍ରାରେ ମୁକାବିଲା କରିପାରୁଛୁ, ନଚେତ୍ ପରିସ୍ଥିତି ଆହୁରି ବିଗିଡ଼ି ସାରନ୍ତା। ଲାୟନ୍ସ ସୁନୀଲ ବାଙ୍କା ନିଜେ ସାହାଯ୍ୟର ହାତ ବଢ଼ାଇ ଏ ମହାମାରୀ ସମୟରେ ଅନ୍ୟକୁ ମଧ୍ୟ ସମସ୍ୟାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ଆଜି ଲାୟନ୍ସ କ୍ଲବ ଥୁଆପାଲିଠୁ ଆସିଥିବା କାଠ ସଙ୍ଗେ ସଙ୍ଗେ ଜଣେ ଅସହାୟ ଶବ ସତ୍କାର କରିବାରେ ସାହାଯ୍ୟ କରିଥିଲା।
मेरा नाम लायन सुनील अग्रवाल है। लायंस क्लब थुआपाली झारापाली का मैं मेंबर हूँ। 2 दिन पहले मैं विकास भैया का पोस्ट देखा था फेसबुक में कि बरगढ़ कोविड श्मशान घाट जो है वहाँ पे लकड़ी नहीं है डेड बॉडी जलाने के लिए। उसी को देख के हम लोग क्लब में बात किए। हमारे आसपास में जो चाषी भाई लोग हैं उनको बोले कि थोड़ा लकड़ी देने के लिए, तो सबने एकदम अपना आग्रह दिखा करके पूरा एक ट्रक भर्ती लकड़ी दिया हमको, जो कि आज सुबह हम लेकर के आए हैं यहाँ देने के लिए। और विकास भैया लोग बहुत ही, मतलब बोला नहीं जा सकता, वर्ड नहीं है उनको thanks देने के लिए, जितना काम वो कर रहे हैं इस पेंडेमिक में, इतना रिस्क लेकर के। मैं तो सबको रिक्वेस्ट करूंगा, सभी भाइयों से अनुरोध करूंगा कि सब थोड़ा थोड़ा आगे आएं और उनका मदद करें और ये जो नेक काम वो कर रहे हैं उसमें उनका थोड़ा मदद करें और उसमें अपना जितना भी सहयोग हो सके दें। यही मेरा सबसे विनती है, सबसे अनुरोध है। धन्यवाद।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।